ବ୍ୟାସନଗର ସହରରେ ଫିକା ପଡ଼ିଲା ପୂଜା। ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଏବେ ମା ଦୁର୍ଗା ପୂଜା ପାଉଛନ୍ତି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଅଞ୍ଚଳର ରାଇସ୍ ମିଲ୍, ଷ୍ଟେସନ ବଜାର, ବ୍ୟାଙ୍କ ଷ୍ଟ୍ରିଟ୍, କୋପଣ୍ଡ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରିଥିଲେ। ଏତେ ମାତ୍ରାରେ ଭକ୍ତମାନଙ୍କର ସମାଗମ ନାହିଁ। ଜାକଜକମରେ ଏଥର ପୂଜା ବି ନାହିଁ। ପୂଜା ସ୍ଥାନକୁ ବିଭିନ୍ନ ଦୋକାନୀମାନେ ଆଶା ନେଇ ଆସିଥିଲେ ରୋଜଗାର ପାଇଁ। ଯେହେତୁ ଭକ୍ତଙ୍କ ସମାଗମ ନାହିଁ, ସେମାନଙ୍କର ହାତ ବି ଖାଲି ରହିଛି।
ଓଁ ଚଂ ଚଂ ଚନ୍ଦ୍ରହାସଚକିତା ଚଚରା ସଚରା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଙ୍ଗ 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 ଡମ୍ବରୁ ଧରା ଡାକିନୀ ଡାକ ହାକା ପ୍ରଭାକା ରଂ ରଂ ରକ୍ତମୟ ରୁଧିରଂ ପାନ୍ତୁ ମାଂ ଦେବୀ ଦୁର୍ଗେ। ମହାମାରୀ ରୂପରେ ଦେବୀ ଦୁର୍ଗା ଏ ସମାଜର ଭକ୍ତଙ୍କର ରକ୍ତକୁ ଶୋଷଣ କରି ମହାମାରୀକି ଦମନ କରିବା ପାଇଁ ଆମେ ଯଥାଶକ୍ତି ତାଙ୍କର ଯଜ୍ଞ ଏବଂ
नहीं, जो भी है, गवर्नमेंट ने पूरा सपोर्ट किया है कि पूजा इस बार सफल भी किया है और as per government data more than 50% first dose हो चुका है और 25% कवरेज अपने सेकेंड डोज का भी है। तो हम लोग मास्क पहन रहे हैं जहाँ ज़्यादा ज़्यादा भीड़ है और जहाँ गवर्नमेंट उसको सफल बना सकता है वहाँ सफल भी हुआ है और हम लोग अपना सोशल डिस्टेंसिंग वगैरह मेंटेन करके घूमने आए हैं थोड़ा फैमिली के साथ, तो बहुत अच्छा लगा जैसे कि पहले
खाली सा लग रहा है, पूजा थोड़ा होना चाहिए।
हाँ, और ऐसे जितनी भीड़ होनी चाहिए उतनी तो नहीं है, बट सभी लोग जानते हैं कि अभी कोरोना में जितने हम लोग घूमने सभी आ सकते हैं, ऐसा कुछ नहीं है। तो मान लीजिए एक स्लॉट लेके भी आ सकते हैं, 6 से 8, 8 से 9, एक साथ भीड़ पे ही जाना है वो ज़रूरी नहीं है। हाँ, हालांकि भीड़ बहुत कम है इस बार पिछले साल के मुकाबले, तो ठीक है, हम लोग एंजॉय कर रहे हैं।
1964 ମସିହାରୁ ଆମ ପୂଜା ଆରମ୍ଭ। ବର୍ତ୍ତମାନ ସୁଦ୍ଧା ଆମର ଏଇ ପୂଜାରେ ଆଡ଼ମ୍ବର ପୂଜା ହୁଏ। ବିଶେଷ କରି ଅଷ୍ଟମୀ ପୂଜାରେ ଏଠି ପ୍ରାୟ 4-5 ହଜାର ଲୋକ ଆସନ୍ତି ଭୋଗ କରିବା ପାଇଁ। ଗତ ବର୍ଷ ଆମେ କରୋନା କୋଭିଡ଼ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଭୋଗ କରିନଥିଲୁ, ଗୋଟିଏ ବି ନଡ଼ିଆ ବାଡ଼ା ହେଇଥିଲା। ଏ ବର୍ଷ ପ୍ରଶାସନକୁ ଅନୁରୋଧ କରି ଆମେ ନଡ଼ିଆ ବାଗେଇଥିଲୁ, କିନ୍ତୁ ଆଶାତୀତ ଲୋକ ଆସିନାହାନ୍ତି। ଲୋକ ବି ଏ ବର୍ଷ ଯେଉଁ ଆସିଛନ୍ତି, ସେମାନେ କରୋନା ନିୟମକୁ ମାନି ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ରଖି ଭୋଗ କରିଛନ୍ତି। ଯାହା ହଉ, ସୁରୁଖୁରୁରେ ଏ ବର୍ଷ ଭୋଗ।